ସରିଲା ତାଲିମ, ମିଳିଲା ସ୍ବୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କୁ ସାର୍ଟିଫିକେଟ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଦିଆଯାଇଛି ବିୟୁଟି ଓ ୱେଲନେସ ଟ୍ରେନିଂ। ବିୟୁଟି ୱେଲନେସକୁ ନେଇ ମିଶନ ଶକ୍ତି ବିଭାଗ ଓ ବିଶ୍ୱ ଦକ୍ଷତା କେନ୍ଦ୍ରର ଆନୁକୂଲ୍ୟରେ ସ୍ବୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ବିୟୁଟି ୱେଲନେସ ପାଠ୍ୟକ୍ରମର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ଏହି ତ୍ରୈମାସିକ ପ୍ରଶିକ୍ଷଣରେ salon treatment, manicure, pedicure, hair treatment, hair styling ଏବଂ ମେକଅପ୍ ଆଦି ପ୍ରଶିକ୍ଷଣ ଦିଆଯାଇଥିଲା। ସମାରୋହ ଅବସରରେ ଏହି ପ୍ରଶିକ୍ଷଣ ପ୍ରଦର୍ଶନୀ ସ୍ୱରୂପ ଏକ ଫ୍ୟାସନ ଶୋ ଆୟୋଜିତ ହୋଇଥିଲା। ବ୍ରାଇଡାଲ ଲୁକ୍ ମେକଅପ୍ କରିବା ସାଙ୍ଗକୁ ପ୍ରଶିକ୍ଷାର୍ଥୀମାନେ ଭାଗ ନେଇ ରାମ୍ପ ୱାକ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମିଶନ ଶକ୍ତି ନିର୍ଦ୍ଦେଶକ ମୋନିକା ପ୍ରିୟଦର୍ଶିନୀଙ୍କ ସମେତ ବିଶ୍ୱ ଦକ୍ଷତା କେନ୍ଦ୍ରର ଟ୍ରେନରମାନେ ଉପସ୍ଥିତ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ଝାରପଡ଼ାସ୍ଥିତ ଏସ୍ଏଚ୍ଜିରୁ ଆସିଥିବା ରିଆନା ବେଗମ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ଏହି ଅବସରରେ ତାଙ୍କୁ 25,000 ଟଙ୍କାର ଅର୍ଥରାଶି ଦିଆଯାଇଛି। ସ୍ୱପ୍ନା ଦଳାଇ ଏବଂ ସ୍ୱପ୍ନାରାଣୀ ସାମଲ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କେବଳ ବିୟୁଟି ୱେଲନେସ୍ ନୁହେଁ ବରଂ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ସବୁ ଦିଗରୁ ଚେଷ୍ଟା କରୁଛି ବିଭାଗ। ବର୍ତ୍ତମାନ ମହିଳାମାନଙ୍କୁ ମୋବାଇଲ ରିପେୟାରିଂ ଠାରୁ ଆରମ୍ଭ କରି ଆର୍ଟିଫିସିଆଲ ଜୁଏଲାରୀ, ହେୟାର ଡ୍ରେସର ଭଳି ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। ଆହୁରି ଅନେକ ଏମ୍ଓୟୁ ସ୍ୱାକ୍ଷର କରିଛି ବିଭାଗ।
ମୁଁ ପଚାରୁଥିଲି, ଯେଉଁ ଆୱାର୍ଡ଼ ସେମାନେ ପାଇଲେ, ସେମାନେ ନିଜେ ବିୟୁଟି ପାର୍ଲର ବା ବିୟୁଟି ସେଲୁନ୍ ଖୋଲିବେ ଏବଂ ମୋଟେ 12 ସପ୍ତାହ ବା 3 ମାସ ଭିତରେ ସେମାନେ ନିଜକୁ ଜଣେ ସାଧାରଣ ମହିଳାଠୁ ନିଜକୁ ଗୋଟେ ଏଣ୍ଟରପ୍ରେନର କରିବା ପାଇଁ ସକ୍ଷମ କରାଇଥିବାରୁ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର, ସେଠିକା ଯେଉଁ କାଉନସିଲର ମାନେ, ଟ୍ରେନର ମାନେ ଏବଂ ଆଙ୍କୁ ଆଜି ଫ୍ୟାସନ୍ ଶୋରେ ସାହାଯ୍ୟ କରିଥିବା ଯେଉଁ ଫ୍ୟାସନ୍ ଡିଜାଇନର ତାଙ୍କ ପାଖେ ଥିଲେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲା ପରେ ଲାଗୁଥିବ କି ସୁଭଦ୍ରା ଶକ୍ତିର ଭଉଣୀମାନେ ବହୁତ ପ୍ରଫେସନାଲ ଏଣ୍ଟରପ୍ରେନରସିପ୍ ଆଡ଼କୁ ଯାଉଛନ୍ତି।
ट्रेनिंग हम लोग का 1 मंथ हम लोग का हेयर के बारे में था और मतलब कि बेसिक टू एडवांस हमको सिखाया गया, मैनिक्योर, पेडिक्योर, फेशियल और हेयर एक्सटेंशन, मतलब कि हेयर वगैरह के बारे में और मतलब कि फेशियल वगैरह ये सब सिखाया गया। मतलब बेसिक टू एडवांस हमको सिखाया गया है, जिसकी वजह से आज मैंने गोल्ड पाया है। मैं पहले से ही मतलब कि ये था कि मैं खुद का मतलब बिजनेस करना चाहती हूँ और मैं अपना पार्लर खोलना चाहती हूँ और गवर्नमेंट तो हमको इसके लिए सहायता दे रहा है ना, तो इसके वजह से मैं बहुत खुश हूँ।
ସେଠି ପିଲାମାନଙ୍କୁ ବହୁତ ପ୍ରକାର ମାନେ ମେକଅପ୍ ଶିଖା ହେଉଛି, ଯେଉଁଟା ଆଜି ଆପଣ ଫ୍ୟାସନ୍ ଶୋରେ ଦେଖିପାରିଲେ। ବିଭିନ୍ନ ପ୍ରକାରର ବ୍ରାଇଡ଼ାଲ୍ ସବୁ ଷ୍ଟେଟ୍କୁ ରିପ୍ରେଜେଣ୍ଟ ଯେଉଁଟା କରୁଥିଲା ଆଣ୍ଡ ଆଉ ବହୁତ ସାରା ଜିନିଷ, ଯେମିତି ଆମର ମ୍ୟାନେଜମେଣ୍ଟ, ସେଲୁନ୍ ମ୍ୟାନେଜମେଣ୍ଟ, ଏଇଗୁଡ଼ା ସବୁ। ଆଉ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଫ୍ୟାସିଲିଟି ଆମର ପ୍ରଦାନ କରୁଛି, ଯେଉଁଟାକି ଫ୍ରି ଅଫ୍ ସର୍ଭିସ୍, ମାନେ ଫ୍ରି ଅଫ୍ କଷ୍ଟରେ।
ସରିଲା ତାଲିମ, ମିଳିଲା ସ୍ବୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କୁ ସାର୍ଟିଫିକେଟ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଦିଆଯାଇଛି ବିୟୁଟି ଓ ୱେଲନେସ ଟ୍ରେନିଂ। ବିୟୁଟି ୱେଲନେସକୁ ନେଇ ମିଶନ ଶକ୍ତି ବିଭାଗ ଓ ବିଶ୍ୱ ଦକ୍ଷତା କେନ୍ଦ୍ରର ଆନୁକୂଲ୍ୟରେ ସ୍ବୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ବିୟୁଟି ୱେଲନେସ ପାଠ୍ୟକ୍ରମର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ଏହି ତ୍ରୈମାସିକ ପ୍ରଶିକ୍ଷଣରେ salon treatment, manicure, pedicure, hair treatment, hair styling ଏବଂ ମେକଅପ୍ ଆଦି ପ୍ରଶିକ୍ଷଣ ଦିଆଯାଇଥିଲା। ସମାରୋହ ଅବସରରେ ଏହି ପ୍ରଶିକ୍ଷଣ ପ୍ରଦର୍ଶନୀ ସ୍ୱରୂପ ଏକ ଫ୍ୟାସନ ଶୋ ଆୟୋଜିତ ହୋଇଥିଲା। ବ୍ରାଇଡାଲ ଲୁକ୍ ମେକଅପ୍ କରିବା ସାଙ୍ଗକୁ ପ୍ରଶିକ୍ଷାର୍ଥୀମାନେ ଭାଗ ନେଇ ରାମ୍ପ ୱାକ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମିଶନ ଶକ୍ତି ନିର୍ଦ୍ଦେଶକ ମୋନିକା ପ୍ରିୟଦର୍ଶିନୀଙ୍କ ସମେତ ବିଶ୍ୱ ଦକ୍ଷତା କେନ୍ଦ୍ରର ଟ୍ରେନରମାନେ ଉପସ୍ଥିତ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ଝାରପଡ଼ାସ୍ଥିତ ଏସ୍ଏଚ୍ଜିରୁ ଆସିଥିବା ରିଆନା ବେଗମ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ଏହି ଅବସରରେ ତାଙ୍କୁ 25,000 ଟଙ୍କାର ଅର୍ଥରାଶି ଦିଆଯାଇଛି। ସ୍ୱପ୍ନା ଦଳାଇ ଏବଂ ସ୍ୱପ୍ନାରାଣୀ ସାମଲ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କେବଳ ବିୟୁଟି ୱେଲନେସ୍ ନୁହେଁ ବରଂ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ସବୁ ଦିଗରୁ ଚେଷ୍ଟା କରୁଛି ବିଭାଗ। ବର୍ତ୍ତମାନ ମହିଳାମାନଙ୍କୁ ମୋବାଇଲ ରିପେୟାରିଂ ଠାରୁ ଆରମ୍ଭ କରି ଆର୍ଟିଫିସିଆଲ ଜୁଏଲାରୀ, ହେୟାର ଡ୍ରେସର ଭଳି ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। ଆହୁରି ଅନେକ ଏମ୍ଓୟୁ ସ୍ୱାକ୍ଷର କରିଛି ବିଭାଗ।
ମୁଁ ପଚାରୁଥିଲି, ଯେଉଁ ଆୱାର୍ଡ଼ ସେମାନେ ପାଇଲେ, ସେମାନେ ନିଜେ ବିୟୁଟି ପାର୍ଲର ବା ବିୟୁଟି ସେଲୁନ୍ ଖୋଲିବେ ଏବଂ ମୋଟେ 12 ସପ୍ତାହ ବା 3 ମାସ ଭିତରେ ସେମାନେ ନିଜକୁ ଜଣେ ସାଧାରଣ ମହିଳାଠୁ ନିଜକୁ ଗୋଟେ ଏଣ୍ଟରପ୍ରେନର କରିବା ପାଇଁ ସକ୍ଷମ କରାଇଥିବାରୁ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର, ସେଠିକା ଯେଉଁ କାଉନସିଲର ମାନେ, ଟ୍ରେନର ମାନେ ଏବଂ ଆଙ୍କୁ ଆଜି ଫ୍ୟାସନ୍ ଶୋରେ ସାହାଯ୍ୟ କରିଥିବା ଯେଉଁ ଫ୍ୟାସନ୍ ଡିଜାଇନର ତାଙ୍କ ପାଖେ ଥିଲେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲା ପରେ ଲାଗୁଥିବ କି ସୁଭଦ୍ରା ଶକ୍ତିର ଭଉଣୀମାନେ ବହୁତ ପ୍ରଫେସନାଲ ଏଣ୍ଟରପ୍ରିନରସିପ୍ ଆଡ଼କୁ ଯାଉଛନ୍ତି।
ट्रेनिंग हम लोग का वन मंथ हम लोग का हेयर के बारे में था और मतलब कि बेसिक टू एडवांस हमको सिखाया गया है, मैनिक्योर, पेडिक्योर, फेशियल और हेयर एक्सटेंशन, मतलब कि हेयर वगैरह के बारे में और मतलब कि फेशियल वगैरह ये सब सिखाया गया। मतलब बेसिक टू एडवांस हमको सिखाया गया है, जिसकी वजह से आज मैंने गोल्ड पाया है। मैं पहले से ही मतलब कि ये था कि मैं खुद का मतलब बिजनेस करना चाहती हूँ और मैं अपना पार्लर खोलना चाहती हूँ और गवर्नमेंट तो हमको इसके लिए सहायता दे रहा है ना, तो इसके वजह से मैं बहुत खुश हूँ।
ସେଠି ପିଲାମାନଙ୍କୁ ବହୁତ ପ୍ରକାର ମାନେ ମେକଅପ୍ ଶିଖାହେଉଛି, ଯେଉଁଟା ଆଜି ଆପଣ ଫ୍ୟାସନ୍ ଶୋରେ ଦେଖିପାରିଲେ। ବିଭିନ୍ନ ପ୍ରକାରର ବ୍ରାଇଡ଼ାଲ୍ ସବୁ ଷ୍ଟେଟ୍କୁ ରିପ୍ରେଜେଣ୍ଟ ଯେଉଁଟା କରୁଥିଲା। ଆଣ୍ଡ ଆଉ ବହୁତ ସାରା ଜିନିଷ, ଯେମିତି ଆମର ମ୍ୟାନେଜମେଣ୍ଟ, ସେଲୁନ୍ ମ୍ୟାନେଜମେଣ୍ଟ, ଏଇଗୁଡ଼ା ସବୁ। ଆଉ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଫ୍ୟାସିଲିଟି ଆମର ପ୍ରଦାନ କରୁଛି, ଯେଉଁଟାକି ଫ୍ରି ଅଫ୍ ସର୍ଭିସ୍, ମାନେ ଫ୍ରି ଅଫ୍ କଷ୍ଟରେ। ସରି।